ହରାଇଲେ କାଣ୍ଡ ଜ୍ଞାନ। କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଘଣ୍ଟମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଦିର୍ଜୁ ପାତ୍ର କାର୍ଯ୍ୟାଳୟରେ ସଦାସର୍ବଦା ମାତାଲ ଅବସ୍ଥାରେ ରହିବା ଓ ବିଭିନ୍ନ ଜନସାଧାରଣ ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସାମାଜିକ ଭାଷା ବ୍ୟବହାର କରି ନିର୍ଲଜ ଭଳି ବର୍ତ୍ତମାନ ସରପଞ୍ଚ ସମାଜକୁ କଳଙ୍କିତ କରୁଛନ୍ତି। ଏଭଳି ଆଚରଣ ଓ ଉଚ୍ଚାରଣ ଏବେ ନର୍ଲା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Times Odia.
ଆମର ମିଡ଼ିଆ ଆସୋସିଏସନ୍ର, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସୋସିଏସନ୍ର ଜଣେ ଭାଇକେ, ଯୁବଶକ୍ତି ନ୍ୟୁଜ୍ ତାଙ୍କର ପ୍ରତିନିଧିକେ ଗଲା 8 ତାରିଖରେ ଜଣେ ଘଣ୍ଟମାଲର ସରପଞ୍ଚ ସେ ଫୋନ୍ ମାଧ୍ୟମରେ କିଛି ତାଙ୍କେ କ୍ୱାରେଣ୍ଟାଇନ୍ କ୍ୟାମ୍ପର କିଛି ଅବ୍ୟବସ୍ଥାକେ ନେଇକରି ପ୍ରଶ୍ନ ପଚାରିଥିଲେ। ସେ ତାଙ୍କେ ସରପଞ୍ଚ ତାଙ୍କେ ଯେନ୍ ଖରାପ ଭାଷାରେ, ଅଶ୍ଳୀଳ ଭାଷାରେ ଯେନ୍ ଫୋନ୍ ମାଧ୍ୟମରେ ଗାଳି ଗୁଲଜ କରିଥିଲେ, ଆମେ ତାକେ ଆମର ମିଡ଼ିଆ ଆସୋସିଏସନ୍ ତରଫରୁ ଘୋର ନିନ୍ଦା କରୁଛୁଁ। ଆଜି ଆମେ ନର୍ଲା ପୋଲିସ ଷ୍ଟେସନରେ ଏତଲା ଦେବାକେ ଆଇଛୁ ସରପଞ୍ଚଙ୍କ ନାଁରେ। ବାରମ୍ବାର ସରପଞ୍ଚ ମନକେ ଯେନ୍ ଜିଲ୍ଲାପାଳ କ୍ଷମତା ଦେଇଛେ, ଆମର ମାନ୍ୟବର ନବୀନ ପଟ୍ଟନାୟକ ସରକାର ଯେନ୍ ଦେଇଛନ୍, ତାର ଅପବ୍ୟବହାର ଯେନ୍ କରୁଛନ୍, ଆମେ ତାକେ ଘୋର ନିନ୍ଦା କରୁଛୁ ଆମର ମିଡ଼ିଆ ଆସୋସିଏସନ୍ ତରଫରୁ। ଆର୍ ପୁଲିସ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଇତାର ପ୍ରତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ଆଉ ତାଙ୍କେ ଶୀଘ୍ର ଆଣିକରି ଥାନାରେ ଭରିକିନା ତାଙ୍କେ କୋର୍ଟ ଫରୱାର୍ଡ଼ କରିବେ କି ଜେଲ୍ ପଠାବେ, ତାର ବ୍ୟବସ୍ଥା ପୁଲିସ ପ୍ରଶାସନ ବୁଝବାକେ ଆମେ ଅନୁରୋଧ କରୁଛୁ ପୁଲିସ ପ୍ରଶାସନକୁ। ଧନ୍ୟବାଦ।
ଅଶ୍ଳୀଳ ଭାଷାରେ ଯେଉଁ ଗାଳିଗୁଲଜ କରିଛନ୍ତି, ତ ସେଟା ଆମକୁ ଦୁଃଖ ଲାଗୁଛି। ତ ଆମେ ଅଭିଯୋଗ କରିଛୁ, ତ ସେ ସରପଞ୍ଚ ଉପରେ ମାନେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।